ଓଡ଼ିଶାର ସଂସ୍କୃତି ଓ ପରମ୍ପରାରେ 12 ମାସରେ 13 ପର୍ବ ପାଳିତ ହୁଏ। ସେଥିମଧ୍ୟରୁ ଦୋଳଯାତ୍ରା ବା ଦୋଳ ମେଳଣ ଅନ୍ୟତମ। ଏହା ଓଡ଼ିଶାର ଏକ ଗଣପର୍ବ, ଯାହା ମୁଖ୍ୟତଃ ଫାଲ୍ଗୁନ ମାସର ବସନ୍ତ ଋତୁର ଆଗମନକୁ ସ୍ୱାଗତ କରିବା ପାଇଁ ପାଳନ କରାଯାଏ। ଓଡ଼ିଆ ପରମ୍ପରାରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କର ପ୍ରତିଫଳନ ଏହି ମେଳଣ ପର୍ବରେ ଦେଖିବାକୁ ମିଳେ। ଦୋଳ ପୂର୍ଣ୍ଣିମାକୁ ଓଡ଼ିଶାରେ ଫଗୁ ଦଶମୀଠାରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ 6 ଦିନ ଧରି ଉତ୍ସବ ମୁଖର କରି ରଖାଯାଏ। ଏହି ସମୟରେ ରାଧା ଓ କୃଷ୍ଣଙ୍କ ଚଳନ୍ତି ପ୍ରତିମାକୁ ଏକ ସୁସଜ୍ଜିତ ବିମାନରେ ବସାଇ ଗ୍ରାମର ପ୍ରତି ଘରକୁ ପରିଭ୍ରମଣ କରାଯାଇଥାଏ। ଏହାକୁ ଚାଚେରୀ ବୋଲି ମଧ୍ୟ କୁହାଯାଏ। ଭକ୍ତମାନେ ନିଜ ଦୁଆର ମୁହଁରେ ଠାକୁରଙ୍କୁ ଭୋଗ ଅର୍ପଣ କରିଥାନ୍ତି। ମେଳନର ପ୍ରକୃତ ଆନନ୍ଦ ଦେଖିବାକୁ ମିଳେ ମେଳନ ପଡ଼ିଆରେ, ଯେତେବେଳେ ଆଖପାଖ ଅଞ୍ଚଳର ଅନେକ ଗ୍ରାମର ଦେବାଦେବୀ ନିଜ ସୁସଜ୍ଜିତ ବିମାନରେ ଏକତ୍ରିତ ହୁଅନ୍ତି। ସେହି ସମାରୋହକୁ ମେଳନ କୁହାଯାଏ। ଏହା ଏକ ପ୍ରକାର ଦେବତାମାନଙ୍କ ସମ୍ମିଳନୀ। ଓଡ଼ିଶାର ପ୍ରତିଟି ଗ୍ରାମରେ ଦୋଳ ମେଳନ ହେଉଥିବା ବେଳେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଏହି ମେଳନ ବିଶ୍ୱ ପ୍ରସିଦ୍ଧ। ହରିରାଜପୁର ପଞ୍ଚୁଦୋଳ ମେଳନ। ଖୋର୍ଦ୍ଧା ଜିଲ୍ଲାର ହରିରାଜପୁର ମେଳନ ଅତି ପ୍ରାଚୀନ ଓ ଐତିହାସିକ। ଏଠାରେ ହରି ଓ ହରଙ୍କ ମିଳନ ହୁଏ ଏବଂ ଶତାଧିକ ବିମାନ ଏକତ୍ରିତ ହୁଅନ୍ତି। ଓଲାସିଂ ମେଳନ। ଏହା ମଧ୍ୟ ଏକ ବିରାଟ ମେଳଣ ପଡ଼ିଆ ଭାବେ ଜଣାଶୁଣା, ଯେଉଁଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ଶ୍ରୀମନ୍ଦିରର ଦୋଳଯାତ୍ରା। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ଦୋଳଗୋବିନ୍ଦ ବେଶରେ ଦୋଳବେଦୀକୁ ବିଜେ କରନ୍ତି ଏବଂ ଭକ୍ତଙ୍କ ସହ ଫଗୁ ଖେଳନ୍ତି। Bureau report, Live Life Odia.